ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଲିଭର ଯକୃତକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସେତୁ ବନ୍ଧାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ଏବଂ ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଆମର ଟିକେ ଦଣ୍ଡାସନରେ ଆମେ ବସିଯିବା। ତାପରେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଶବାସନ, ଡେଡ୍ ବଡି ପୋଜ୍। ଏବେ ଆମେ କରିବା ସେତୁ ବନ୍ଧାସନ। ତାର ଫାଷ୍ଟ ଭ୍ୟାରିଏସନ୍ଟା କରିବା। ପ୍ରଥମେ କିରଣ, ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ଦୁଇ ହାତରେ ଦୁଇ ପାଦର ଗୋଇଠିକୁ ଧରି ରଖିବା। ତାପରେ ଧୀରେ ଧୀରେ ଏବେ ଆମର ଛାତି, ଅଣ୍ଟା, ନିତମ୍ବକୁ ଉପରକୁ ଉଠେଇବା। ପେଟ ବି ଉପରକୁ ଉଠିବ, ଅଣ୍ଟା ବି ଉପରକୁ ଉଠିବ। ଆମର ପାଦର ସମ୍ପୂର୍ଣ୍ଣ ଭାଗ, ଆମର ହାତ, କାନ୍ଧ, ମସ୍ତିଷ୍କ ସମ୍ପୂର୍ଣ୍ଣ ରହିବ ଭୂମି ଉପରେ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରହିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ଥିଲା ଆମର ଫାଷ୍ଟ ଭ୍ୟାରିଏସନ୍ ସେତୁ ବନ୍ଧାସନ। ଦର୍ଶକ ବନ୍ଧୁ, ଏହାକୁ ବି କୁହାଯାଏ କନ୍ଧରାସନ। ଏବେ ଆମେ ସେତୁ ବନ୍ଧାସନର ସେକେଣ୍ଡ ଭ୍ୟାରିଏସନ୍ଟା କରିବା। ଧୀରେ ଧୀରେ ଏବେ ଆମେ କିରଣ ଆମର ବାମ ଗୋଡ଼ ଡାହାଣ ଗୋଡ଼କୁ ବେଣ୍ଡ କରିଦେବା। ଦୁଇ ହାତକୁ ଆମେ ପଛପଟକୁ ନେଇଯିବା, ଅଣ୍ଟାର ପଛପଟକୁ ନେଇଯିବା ଦୁଇ ହାତକୁ, ଏବଂ ତାପରେ ଧୀରେ ଧୀରେ ଏବେ ଆମର ହାତର ପାପୁଲିକୁ ରଖିବା ଆମର ଅଣ୍ଟାର ପଛପଟେ ଏବଂ ଆମର ଦୁଇ ଗୋଡ଼କୁ ଆମେ ସିଧା ରଖିଦେବା। ଆଣ୍ଠୁ ସିଧା ରହିବ, କହୁଣୀ ଭୂମି ଉପରେ ରହିବ, ଦୁଇ ହାତର ପାପୁଲି ରହିବ ପଛପଟ ଅଣ୍ଟାରେ। ଏଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଟିକେ ଆମେ ଶବାସନ ବା ଚେତନ ଆସନ ଟିକେ ରେଷ୍ଟ ନେବା। କିରଣ, ତୁମେ ଆଉଥରେ ମଧ୍ୟ ଆସନଟିକୁ ଦର୍ଶକ ବନ୍ଧୁଙ୍କୁ କରିକି ଦେଖେଇବ। ଆସନଟି ଥିଲା ସେତୁ ବନ୍ଧାସନ ବା କନ୍ଧରାସନ। ଆମେ ତାର ଫାଷ୍ଟ ଭ୍ୟାରିଏସନ୍ ଏବଂ ସେକେଣ୍ଡ ଭ୍ୟାରିଏସନ୍ଟିକୁ ବି ଦର୍ଶକ ବନ୍ଧୁ ଏବେ ଆମେ ଆପଣଙ୍କ ଆଗରେ କରିଲୁ। ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ଆପଣଙ୍କର ଲିଭର, ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଆମର ଫୁସଫୁସ ଏବଂ କିଡ଼ନୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଦର୍ଶକ ବନ୍ଧୁ, ଯୋଗର ପରିଣାମ ହେଉଛି ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହେବା। ଯୋଗ କୌଣସି ଧର୍ମ ବା ଭକ୍ତିର ବିଷୟ ନୁହେଁ, ଏହା ହେଉଛି ବିଜ୍ଞାନର ବିଷୟ। ଏହାକୁ ହିନ୍ଦୁ କରନ୍ତୁ ବା ମୁସଲମାନ କରନ୍ତୁ, ସମସ୍ତେ ଏହାର ଶୁଭଫଳ ପାଇଥାନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଯୋଗ କରିବାକୁ ହେଲେ କୌଣସି କର୍ମକାଣ୍ଡର ଆବଶ୍ୟକତା ହୋଇନଥାଏ, କେବଳ ଯୋଗ ହିଁ କରିବାକୁ ପଡ଼ିଥାଏ। ଯେମିତି ଆମର ଦେହ ଖରାପ ହେଲେ ଆମେ ଔଷଧ ଖାଇଥାଉ, କିନ୍ତୁ ଦର୍ଶକ ବନ୍ଧୁ, ଆମେ କ'ଣ ଔଷଧ ସେତେବେଳେ ଖାଇଥାଉ ଆମର ସେ ଔଷଧ ଉପରେ ଯେତେବେଳେ କ'ଣ ଅତୁଟ ବିଶ୍ୱାସ ଆସିଥାଏ? ନାହିଁ ଦର୍ଶକ ବନ୍ଧୁ, ଔଷଧ ଆମେ ସେତେବେଳେ ଖାଇଥାଉ ଯେତେବେଳେ ଆମର ଦେହ ଖରାପ ହୋଇଥାଏ ଏବଂ ସେ ଔଷଧ ମାଧ୍ୟମରେ ବି ଆମେ ଆମର ଦେହକୁ ଭଲ କରିଥାଉ, ଶରୀରକୁ ଆରୋଗ୍ୟ କରିଥାଉ। କିନ୍ତୁ ଏହାକୁ ଆମେ ଶାନ୍ତିରେ ଖାଉ ବା ଅଶାନ୍ତିରେ ଖାଉ ବା ଘୃଣାରେ ଖାଉ ବା ଅନିଚ୍ଛାରେ ଖାଉ, କିନ୍ତୁ ଏହା ଏକ ବିଜ୍ଞାନ ଶ୍ରେଣୀୟ, କାହିଁକିନା ଏହି ଔଷଧ ମାଧ୍ୟମରେ ହିଁ ଆମର ଦେହ ଭଲ ହୋଇଥାଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଯୋଗ ମଧ୍ୟ ଏକ ବିଜ୍ଞାନ ଶ୍ରେଣୀୟ। ଏହାକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମିନିମମ୍ 15ରୁ 20 ମିନିଟ୍ କରିପାରିବେ ସେତୁ ବନ୍ଧାସନ, କନ୍ଧରାସନ, ତ ଏହି ଯୋଗ ମାଧ୍ୟମରେ ମଧ୍ୟ ଆମେ ଆମର ବୃକକ, ଯକୃତ, adrenal glands, pancreas, large intestine, small intestine, ligament, tendon ଉପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଏହା ବିଭିନ୍ନ ଯେଉଁଟାକି ବୈଜ୍ଞାନିକ ଏବଂ ଚିକିତ୍ସକମାନଙ୍କ ଦ୍ୱାରା ଲକ୍ଷ ଲକ୍ଷ ଲୋକମାନଙ୍କ ପାଖରେ ଯେଉଁଟାକି ପରୀକ୍ଷା ନିରୀକ୍ଷା କରି ସିଦ୍ଧହସ୍ତ କରାଯାଇଛି। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଭୁଜଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଭୁଜଙ୍ଗାସନ। ପେଟ ମାଡ଼ି ହୋଇ ଶୋଇପଡ଼ିବା, ଆରାମସେ ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଆମର ଦୁଇ ହାତର ପାପୁଲିକୁ ରଖିବା ଆମର କାନ୍ଧର ଦୁଇ ସାଇଡ଼୍ରେ ଭୂମି ଉପରେ। ତାପରେ ଧୀରେ ଧୀରେ ଏବେ ଆମର ଚିନ୍କୁ ରଖିବା ଭୂମି ଉପରେ। ତାପରେ ଆମେ ଧୀରେ ଧୀରେ କିରଣ ଆମର ଶ୍ୱାସକୁ ଭିତରକୁ ନେଇ ଆମର ଶରୀରକୁ ଉପରକୁ ଉଠାଇବା। ମସ୍ତିଷ୍କ ଠାରୁ ଆରମ୍ଭ କରିକି ଆମର ପେଟର ଉପର ଭାଗ ପର୍ଯ୍ୟନ୍ତ ରହିବ ଭୂମି ଉପରେ ଏବଂ ତଳି ପେଟଠୁ ଆରମ୍ଭ କରିକି ଆମର ପାଦ ପର୍ଯ୍ୟନ୍ତ ରହିବ ଭୂମି ଉପରେ ଏବଂ ଉପର ଭାଗ, ପେଟର ଉପର ଭାଗରୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ରହିବ ସମ୍ପୂର୍ଣ୍ଣ ଉପରକୁ ଉଠି। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଆମେ ପୂର୍ବ ସ୍ଥିତିକି ଆସୁଛେ, ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆସିବା। ତାପରେ ପୁନର୍ବାର କିରଣ, ଏବେ ଆମେ ଆଉଥରେ କରିବା ଭୁଜଙ୍ଗାସନ, ସର୍ପାସନ। ଏବେ ଧୀରେ ଧୀରେ ଆମର ଦୁଇ ହାତର କହୁଣୀକୁ ସିଧା ରଖିବା, ମସ୍ତିଷ୍କକୁ ଉପରକୁ ଉଠାଇବା, ଛାତିକୁ ଉପରକୁ ଉଠାଇବା, ପେଟର ଉପର ଭାଗକୁ ଉପରକୁ ଉଠାଇବା, ପେଟର ତଳ ଭାଗରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ରଖିବା ଭୂମି ଉପରେ। କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ପୂର୍ବ ସ୍ଥିତିକି ପ୍ରାଣବାୟୁକୁ ଛାଡ଼ି ପଳେଇ ଆସିବା।
କିରଣ, ତୁମେ ମଧ୍ୟ ଏ ଆସନଟିକୁ ଆଉଥରେ ଦର୍ଶକ ବନ୍ଧୁଙ୍କୁ କରିକି 2ରୁ 3 ଚକ୍ର ମଧ୍ୟ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ କିରଣଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଲିଭରକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିପାରିବା ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ବୃକକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଆମର ଯେଉଁଟାକି ବୃକକ, ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଶରୀରକୁ ଶକ୍ତିଶାଳୀ କରିପାରିବା ଏବଂ ବ୍ୟାକ୍ ପେନ୍ରୁ ମଧ୍ୟ ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ଏହା ହେଉଛି ବ୍ୟାକ୍ ପେନ୍ ପାଇଁକି ରାମବାଣ। ଏବେ ଆମେ ଦର୍ଶକ ବନ୍ଧୁ ତୃତୀୟ ଆସନଟି କରିବା। କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ହେଉଛି ଆମର ଧନୁରାସନ। ଧୀରେ ଧୀରେ ଏବେ ଆମେ କିରଣ ବଜ୍ରାସନ ବା ସୁଖାସନ ବା ପଦ୍ମାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଆମର ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ତାପରେ ବାମ ଗୋଡ଼କୁ ବେଣ୍ଡ କରିବା। ଦୁଇ ହାତ ସାହାଯ୍ୟରେ ଆମର ଦୁଇ ଗୋଡ଼କୁ ଆମେ ଧରି ରଖିବା, ପାଦକୁ ସମ୍ପୂର୍ଣ୍ଣ ଭାବରେ ଟାଣି ଧରିବା ଏବଂ ଧୀରେ ଧୀରେ ଏବେ ଆମର ମସ୍ତିଷ୍କ, ଛାତି, ପେଟର ଉପର ଭାଗ, ଆମର ଯେଉଁଟାକି ଜଙ୍ଘ, ଆଣ୍ଠୁ, କାଫ୍ ମସଲ୍ସ, ହାତ ଗୋଡ଼କୁ ଆମେ ଉପରକୁ ଉଠାଇବା। ସମ୍ପୂର୍ଣ୍ଣ ତଳିପେଟ ରହିବ ଭୂମି ଉପରେ। ଏଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଆମର ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଆସନଟିକୁ ଆଉଥରେ ଆରାମସେ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଶ୍ଚିତ ପକ୍ଷେ ଆପଣଙ୍କର କହିବାକୁ ଗଲେ ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିପାରିବେ ଏବଂ ଯକୃତ ଯଦି ବଢ଼ିଯାଇଥାଏ, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ଆପଣମାନେ ଯଦି ଏହି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ଆମର ବୃକକ, ଯକୃତ ଏବଂ ଫୁସଫୁସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଏହା ବ୍ୟତୀତ ଶରୀରର ତ୍ରିଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଛିଡ଼ା ହେବାର ସ୍ଥିତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ, ତ୍ରୁଟିପୂର୍ଣ୍ଣ ଛିଡ଼ା ହେବାର ସ୍ଥିତିକୁ ଦୂର କରିଥାଏ ଏବଂ ଏହା ବ୍ୟତୀତ ଟୋଟାଲ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ବ୍ୟାକ୍ ପେନ୍ରୁ, ଅଣ୍ଟା ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବା ସହିତ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମେରୁଦଣ୍ଡକୁ ସ୍ଥିତିସ୍ଥାପକରେ ପରିଣତ କରିଥାଏ, ସମସ୍ତ ଶରୀରକୁ ମଧ୍ୟ ଆମର ସ୍ଥିତିସ୍ଥାପକତାରେ ପରିଣତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିପାରିବା ଏବଂ ଏହା ବ୍ୟତୀତ ଶରୀରକୁ ହୃଷ୍ଟପୁଷ୍ଟ କରିପାରିବା। ଅତ୍ୟଧିକ ଚର୍ବି ଶରୀରରେ ଆମେ ଜମିବାକୁ ଦେଇନଥାଉ ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାର ପୀଡ଼ା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଏଭଳି ଆସନ ଆପଣମାନେ କରନ୍ତୁ, ଯେମିତି କିରଣ ହାତକୁ ପାଦରେ ଧରି ଟାଣୁଛନ୍ତି, ଟୋଟାଲ ଭାବରେ ମନ ମଧ୍ୟରେ ଏକ ଏକାଗ୍ରତା ମନୋଭାବ ମଧ୍ୟ ଜାଗୃତ ହୋଇଥାଏ। ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ମନ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁକି ବ୍ରତୀ ହୋଇଥାଏ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିପାରେ। ଏବଂ ନିଶ୍ଚିତ ପକ୍ଷେ କହିବାକୁ ଗଲେ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଟୋଟାଲ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମେ ଆମର ଲିଭର, ଯେଉଁଟାକି ଆମର ଯକୃତ, କିଡ଼ନୀ, ବୃକକ ଏବଂ ଆମର ଲଙ୍ଗସ୍, ଫୁସଫୁସକୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପକାଇବା ବ୍ୟତୀତ ମେରୁଦଣ୍ଡକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା, ବ୍ୟାକ୍ ପେନ୍ରୁ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଆପଣ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର ବୃକକ, ଯକୃତକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିବା ବ୍ୟତୀତ ଆପଣ ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖନ୍ତୁ।